ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ରଘୁବାରୀ ଗ୍ରାମବାସୀ ପାନୀୟ ଜଳ ସମସ୍ୟା ନେଇ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଜଣାଉଥିବା ବେଳେ ବିଜେଡି ନେତା ପାଣିଗ୍ରାହୀ ବାବୁ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଓ ଗ୍ରାମର ବାସିନ୍ଦାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଥିବା ଘଟଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାକୁ ବର୍ତ୍ତମାନର ବିଷମ କଟକ ବିଧାନସଭା ପ୍ରାର୍ଥୀ ମଧ୍ୟ ସେ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଯାଇଥିଲେ ରଘୁବାରୀ ଗ୍ରାମକୁ। ରଘୁବାରୀ ଗ୍ରାମର ବାସିନ୍ଦାମାନେ ଦୀର୍ଘ ଦିନ ଧରି ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି। ସେ ବିଷୟରେ ମନ୍ତ୍ରୀ ଜଗନ୍ନାଥ ସାରକା ଓ ସୁଧୀର କୁମାର ଦାସ ଓ କିଛି ବିଜେଡି ନେତାମାନେ ଉକ୍ତ ଗ୍ରାମକୁ ଯାଇଥିଲେ। ଗ୍ରାମବାସୀ ରଘୁବାରୀ ଗ୍ରାମର ବାସିନ୍ଦାମାନେ ପାଣି ସମସ୍ୟା ସମାଧାନ କରିବା ନିମନ୍ତେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇନି। ବିଜେଡି ନେତା ପାଣିଗ୍ରାହୀ ବାବୁ ଉତ୍ତ୍ୟକ୍ତ ହୋଇ ଉପସ୍ଥିତ ରଘୁବାରୀ ଗ୍ରାମର ବାସିନ୍ଦାମାନଙ୍କୁ ରାଗିଯାଇ ଗୋଡେଇ ଗୋଡେଇ ପିଟିଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।